ହ୍ୟାଲୋ my dear student, ସ୍ୱାଗତ କରୁଛି ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଦଶମ ଶ୍ରେଣୀ ଅର୍ଥନୀତିର ଚତୁର୍ଥ ପାଠ ଆଜି ବେକାରୀ ପଢ଼ିବା ବା ଅନଏମ୍ପ୍ଲୟମେଣ୍ଟ, ବେକାରୀ ଆଉ ଅନଏମ୍ପ୍ଲୟମେଣ୍ଟ ଯାହାକୁ ଆମେ କହୁଛେ ଇଂରାଜୀରେ। କାହିଁକି ବେକାରୀ ସମସ୍ୟା ଆଜି ମୁଣ୍ଡ ଟେକିଛି ଭାରତରେ, କାରଣ କ'ଣ, ତା ପାଇଁ କିଛି ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଛି କି ନାହିଁ ବା କ'ଣ ନିଆଯାଉଛି, ସେ ସମ୍ବନ୍ଧରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଓକେ, ଆମ ଦେଶ ଭାରତ ପରି ଏକ ବିକାଶ ଉନ୍ମୁଖୀ ଦେଶରେ ବେକାରୀ ସମସ୍ୟା ଆର୍ଥିକ ପ୍ରଗତିର ଏକ ମୁଖ୍ୟ ପ୍ରତିବନ୍ଧକ ଭାବେ ଦେଖାଦେଇଛି। ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ସମୟରେ ଅଧିକରୁ ଅଧିକ ନିୟୋଜନ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଥିଲେ ମଧ୍ୟ ବେକାରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ 1951 ମସିହାରେ ପ୍ରଥମ ଥର ପଞ୍ଚବାର୍ଷିକ ଯୋଜନା ଯେତେବେଳେ ଆରମ୍ଭ ହେଲା, ଦେଶରେ ବେକାରୀଙ୍କ ସଂଖ୍ୟା ସେତେବେଳେ 3.3 ନିୟୁତରେ ପହଞ୍ଚିଥିଲା। ଭାରତରେ ବେକାରୀ ହ୍ରାସ ପାଇଁ କି ପ୍ରକାର ଓ କ'ଣ କ'ଣ ପଦକ୍ଷେପ ମାନ ଗ୍ରହଣ କରାଯାଇଛି, ତାହା ନିମ୍ନରେ ଆଲୋଚନା କରାଗଲା। ଆମ ଦେଶ ବିକାଶ ଉନ୍ମୁଖୀ ଦେଶ। ସେଇ ଦେଶ ସେତେ ବିକଶିତ ଯେଉଁ ଦେଶରେ ବେକାରୀ ସମସ୍ୟା ଯେତେ କମ୍। ଆମେରିକା ପରି ବିକାଶ ଉନ୍ମୁଖୀ ଦେଶକୁ ଆମେ ଯଦି ଦେଖିବା, ସେଠାକାର ଅନଏମ୍ପ୍ଲୟମେଣ୍ଟ ବହୁତ କମ୍ ବା ନେଗ୍ଲିଜିବୁଲ୍ କହିବାକୁ ଗଲେ ଚଳେ। ସେମାନଙ୍କର ବାର୍ଷିକ ଆୟ ଭାରତୀୟମାନଙ୍କର ବାର୍ଷିକ ଆୟ ତୁଳନାରେ ବହୁତ ଅଧିକ। ତ କ'ଣ ସମସ୍ୟା, କ'ଣ ପାଇଁ ବେକାରୀ ସମସ୍ୟା ମୁଣ୍ଡ ଟେକୁଛି ବା ଅଧିକରୁ ଅଧିକତର ହେଉଛି, ତାହା ଆଲୋଚନା କରିବା। ଭାରତରେ ବେକାରୀ ସମସ୍ୟାକୁ ସାଧାରଣତଃ ତିନିଗୋଟି ଦୃଷ୍ଟିକୋଣରୁ ଆମେ ବିଚାର କରିଥାଏ। ପ୍ରଥମତଃ, ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ଅଟେ, ନମ୍ବର 1। ନମ୍ବର 2, ଶ୍ରମଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ, ସେମାନେ ବେକାରୀ ବା ଅର୍ଦ୍ଧବେକାରୀ ହୋଇଥାନ୍ତି, ନମ୍ବର 2। ନମ୍ବର 3, ସାଧାରଣ ଭାବେ ନିଯୁକ୍ତ ପାଉଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି କମ୍ ବା ସ୍ୱଳ୍ପ ହୋଇଥାଏ। ମନେ ରଖିବା କ'ଣ, ସାଧାରଣତଃ ଭାରତରେ ବେକାରୀ ସମସ୍ୟାକୁ ତିନୋଟି ଦୃଷ୍ଟିକୋଣରୁ ବିଚାର କଲେ କ'ଣ କ'ଣ ସେଗୁଡ଼ା ସବୁ। ପ୍ରଥମତଃ ଆମେ ଜାଣିଲେ ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ଅଟେ। ଦ୍ୱିତୀୟତଃ, ଶ୍ରମଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ, ସେମାନେ ବେକାରୀ ଏବଂ ଅର୍ଦ୍ଧ ବେକାରୀ ହୋଇଥାନ୍ତି। ତୃତୀୟତଃ ଆମେ କହିଲେ ସାଧାରଣ ଭାବେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା କ'ଣ ଶକ୍ତି ସ୍ୱଳ୍ପ ହୋଇଥାଏ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା କ'ଣ ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର କ୍ଷୁଦ୍ର ଅଂଶ କେମିତି। ପ୍ରଥମ ଦୃଷ୍ଟିକୋଣ ଉପରେ ଆମେ ପର୍ଯ୍ୟାଲୋଚନା କରିବା। 1991 ମସିହାରେ ଯେତେବେଳେ ଜନଗଣନା ହେଲା, ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 37.6% ଥିବା ବେଳେ 2011 ନେକ୍ସସ୍ ଅନୁସାରେ ବା ଜନଗଣନା ଅନୁସାରେ 39.8% ହୋଇଥିଲା। ଦେଖ, ଆମେ 1991 ମସିହା ଜନଗଣନା ଅନୁସାରେ ଦେଖିଲେ ଯେଉଁମାନେ ଦେଶର ଶ୍ରମିକ ଅଛନ୍ତି, ସେମାନଙ୍କ ମୋଟ ସଂଖ୍ୟାର 37.6% ଥିଲେ। କିନ୍ତୁ 2011 ମସିହା ଜନଗଣନା ଦେଖାଗଲା 39.8% ଥିଲା। ତ ବୁଝିଲା, ତାହେଲେ ବଢ଼ିଲା, ହେଲା, ଶ୍ରମିକ ସଂଖ୍ୟା ବଢ଼ିଛି। ଜାତୀୟ ନମୁନା ସର୍ଭେ ବା ନ୍ୟାସନାଲ ସ୍ୟାମ୍ପଲ ସର୍ଭେର ରିପୋର୍ଟ ଅନୁସାରେ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଭାରତ ଦେଶର ଶ୍ରମିକ ସଂଖ୍ୟା, ମହିଳା ଶ୍ରମିକଙ୍କ ସଂଖ୍ୟା ଅତି କମ୍ ହେଲା। ଯଦି ଆମେ ଦେଖିବା ଅନ୍ୟ ମାନେ ଜାତୀୟ ନମୁନା ସର୍ଭେକୁ ଦେଖିବା, ତାହେଲେ ଭାରତ ଦେଶମାନଙ୍କ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ଶ୍ରମିକ ସଂଖ୍ୟାରେ ମହିଳାମାନଙ୍କ ଶ୍ରମିକ ସଂଖ୍ୟା ଅତି କମ୍। 2011 ଜନଗଣନା ଅନୁଯାୟୀ ଦେଶର ମହିଳା ଶ୍ରମିକଙ୍କ ସଂଖ୍ୟା 25.6% ଥିଲା। ତେଣୁକରି ଦ୍ୱିତୀୟ ନମ୍ବର ବେକାରୀ ଓ ଅର୍ଦ୍ଧ ବେକାରୀ। ଆଚ୍ଛା, କାହାକୁ ଆମେ କହିବା ଜଣେ ବେକାରୀ କହିବା ବା ଅର୍ଦ୍ଧ ବେକାରୀ କହିବା? ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ ବା କିଛି ରୋଜଗାର କରୁନଥାଏ, ତାହେଲେ ତାକୁ ଆମେ ବେକାର ବୋଲି କହିଥାଏ। ଗୋଟେ କାର୍ଯ୍ୟକ୍ଷମ ବ୍ୟକ୍ତି କୌଣସି ଉତ୍ପାଦକ କାର୍ଯ୍ୟରେ ନିୟୋଜିତ ନଥାଏ, କୌଣସି କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିନଥାଏ, କିଛି ରୋଜଗାର ବି ମଧ୍ୟ କରୁନଥାଏ ତାର, ଠିକ୍ ଅଛି, ତାହେଲେ ତାକୁ ଆମେ ବେକାର ବୋଲି କହନ୍ତି। ସେହିପରି ଜଣେ କିଛି ଦିନ କାର୍ଯ୍ୟରେ ନିୟୋଜିତ ରହି ଆଉ କିଛି ଦିନ କାର୍ଯ୍ୟ କରିନଥାଏ, ତାକୁ ଅର୍ଦ୍ଧ ବେକାରୀ କୁହାଯାଇଥାଏ। ବୁଝିହେଲା ପିଲାମାନେ? ଯିଏ ପୁରା କିଛି କାର୍ଯ୍ୟ କରିନଥାଏ, ହେଲା ନା, ନିଜକୁ ନିୟୋଜିତ କରିନଥାଏ, କିଛି ରୋଜଗାର ନଥାଏ, ସିଏ ହେଲା ବେକାରୀ। ଅର୍ଦ୍ଧ ବେକାରୀ ହେଲେ କିଛି ଲୋକ, ମାନେ ଜଣେ ଲୋକ କ'ଣ କିଛି ଦିନ କାର୍ଯ୍ୟ କରେ।
ହେଲା, ସେଥିରୁ କିଛି ରୋଜଗାର କରେ, ସେଥିରୁ ଚଳିଯାଏ। ତ କିଛି ଦିନ କାର୍ଯ୍ୟ କରିନ, ମାନେ କିଛି ଦିନ କିଛି କାର୍ଯ୍ୟ କରିନଥାଏ, ତାକୁ ଆମେ ଅର୍ଦ୍ଧ ବେକାରୀ କହିଲେ। ଏକ ଆକଳନରୁ ଜଣାଯାଏ କ'ଣ? ଏକ ଆକଳନରୁ ଜଣାଯାଏ କି ଯେ ଗ୍ରାମାଞ୍ଚଳରେ ବେକାରୀ ଶ୍ରମିକଙ୍କ ସଂଖ୍ୟା ସହରାଞ୍ଚଳ ଠାରୁ ଯଥେଷ୍ଟ ଅଧିକ। ଭାରତରେ କୃଷି କାର୍ଯ୍ୟ ଋତୁଭିତ୍ତିକ ହୋଇଥିବାରୁ ଦେଶରେ ଅଣକୃଷି କାର୍ଯ୍ୟର ପ୍ରଭୂତ ବିକାଶ ହୋଇନଥିବାରୁ ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟା ଅଧିକ ହୋଇଥାଏ। ଯଦି ଦେଖିବା, ଆମ ଭାରତ ହେଉଛି କୃଷି ବହୁଳ ଦେଶ। ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭର କରି ଜୀବନଯାପନ କରିଥାନ୍ତି, ଯାହାଫଳରେ ସେଇ ସମୟମାନଙ୍କରେ ସେ ସେମାନଙ୍କର କର୍ମ ନିଯୁକ୍ତି ମିଳିଥାଏ କହିବାକୁ ଗଲେ। କିନ୍ତୁ ପର ସିଜନରେ ସେମାନଙ୍କୁ କୌଣସି ଅଣକୃଷି କାର୍ଯ୍ୟ ଭିତ୍ତିକ କାର୍ଯ୍ୟ ତାଙ୍କୁ ମିଳିନଥାଏ, ଯେଉଁଥିପାଇଁ ସେମାନେ ସେଇ ଟାଇମ୍ ସେ ସମୟରେ ବସିଥାନ୍ତି। ତ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଯଦି ଦେଖିବା, ଗ୍ରାମାଞ୍ଚଳ ମାନଙ୍କରେ ବେକାରୀମାନଙ୍କ ସଂଖ୍ୟା ଅଧିକା। ଆୟ ଦୃଷ୍ଟିରୁ ଯଦି ଦେଖିବା କ'ଣ, ଆୟ ଦୃଷ୍ଟିରୁ ନିଯୁକ୍ତିକୁ ଦେଖିଲେ ଜଣାଯାଏ ଯେ ଶ୍ରମିକ କୌଣସି ଏକ କାର୍ଯ୍ୟରେ ନିଯୁକ୍ତି ପାଇଥିଲେ ମଧ୍ୟ ସେଥିରୁ ତା'ର ଯେଉଁ ରୋଜଗାର ହୁଏ, ତାହା ତା ପାଇଁ ଯଥେଷ୍ଟ ହୋଇନଥିବାରୁ ସେ ଦରିଦ୍ର ହୋଇଥାଏ। ଯଦି ଆମେ ଆୟ ଦୃଷ୍ଟିରୁ, ରୋଜଗାର ଦୃଷ୍ଟିରୁ ଦେଖିବା, ଶ୍ରମିକ କିଛି ବି କାର୍ଯ୍ୟରେ ନିୟୋଜିତ ହେଇଥାଉ କି ନଥାଉ, କିନ୍ତୁ ସେ ତା'ର ନିଜ ପେଟ ପୋଷଣରେ ଯଥେଷ୍ଟ ରୋଜଗାର କରିପାରିନଥାଏ, ଯେଉଁଥିପାଇଁ ତାକୁ ଆମେ ଦରିଦ୍ର କହିଲେ। ଅନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, କହିବାକୁ ଗଲେ ଜଣେ ଶ୍ରମିକ ବେକାରୀ ହେତୁ କୌଣସି କାର୍ଯ୍ୟରେ ବାଧ୍ୟ ହୋଇ ନିଯୁକ୍ତି ପାଇପାରିନଥାଏ। ଯେହେତୁ ସେ ବେକାରୀ, କୌଣସି କାର୍ଯ୍ୟରେ ନିଯୁକ୍ତି ପାଇନଥାଏ, କିନ୍ତୁ ସେ ନିଯୁକ୍ତି ତା'ର ମନ ମୁତାବକ ହୋଇନଥାଏ, କିନ୍ତୁ ତା'ର ଯୋଗ୍ୟତା, ଅଭିଜ୍ଞତା ଏବଂ ତାଲିମ ଅନୁରୂପ ହୋଇନପାରେ। ସାଧାରଣତଃ ସହରାଞ୍ଚଳରେ ଏ ପ୍ରକାର ଶ୍ରମିକମାନଙ୍କ ସଂଖ୍ୟା ଅଧିକା ହୋଇଥାଏ। ଦେଖ, ଆମର କୌଣସି କାର୍ଯ୍ୟର ଯୋଗ୍ୟତା ଥାଉ କି ଅଭିଜ୍ଞତା ଥାଉ କି ଆମେ ତାଲିମ ପାଇଥାଏ, ଯଦି ଆମେ ଆମ ରୋଜଗାର ପାଇଁ ଆମେ ଅନ୍ୟ କିଛି କାମ କରୁଛେ, ସାଧାରଣତଃ ଏଇ ପ୍ରକାର କ୍ୱାଲିଫାଏଡ଼ ଯଦି ଦେଖିବା ଶ୍ରମିକମାନଙ୍କୁ, ଆମକୁ ଅଭିଜ୍ଞ ଶ୍ରମିକ ଆମକୁ ଦେଖିବାକୁ ମିଳିବେ, ସହରାଞ୍ଚଳରେ ଦେଖିବାକୁ ମିଳିବେ। ତୃତୀୟ ନମ୍ବରରେ ଆମେ କ'ଣ କହିଲେ? ନିଯୁକ୍ତି। ନିଯୁକ୍ତିର ସ୍ୱଳ୍ପ ଉତ୍ପାଦିକା ଶକ୍ତି। ନିଯୁକ୍ତି ସମସ୍ୟାର ସାଧାରଣତଃ ଦୁଇଟି ଦିଗ ଥାଏ। ଗୋଟେ ହେଉଛି ତୁଳନା, ଦେଶର ଜନସଂଖ୍ୟାର ଆକାର ତୁଳନା ସ୍ୱଳ୍ପ ଶ୍ରମ ଶକ୍ତିର ସ୍ଥିତିକୁ ପରିମାଣାତ୍ମକ ଦିଗ ବୋଲି କୁହାଯାଏ। ଦେଶର ଯଦି ଜନସଂଖ୍ୟା ଆକାର ତୁଳନା ରଖିବା, ସ୍ୱଳ୍ପ ଶ୍ରମ ଶକ୍ତିର ସ୍ଥିତିକୁ ପରିମାଣାତ୍ମକ ଦିଗ ବୋଲି କୁହାଯାଉଥିବା ବେଳେ ଶ୍ରମ ଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କୁହାଯାଇଥାଏ। ମନେ ରଖିବା, କ'ଣ ଗୁଣାତ୍ମକ ଦିଗ ଆଉ କ'ଣ ପରିମାଣାତ୍ମକ ଦିଗ। ଠିକ୍ ଅଛି। ଉନ୍ନତ ଦେଶମାନଙ୍କର ଶ୍ରମିକମାନଙ୍କର କ'ଣ ହୋଇଥାଏ? ସେମାନେ ଉତ୍ପାଦିକ ଶକ୍ତି ତୁଳନାରେ ଆମ ଦେଶର ଶ୍ରମିକଙ୍କର ହାରାହାରି ଉତ୍ପାଦିକ ଶକ୍ତି ଯଥେଷ୍ଟ କମ୍। କାରଣ ଉନ୍ନତ ଦେଶ ଗୁଡ଼ିକରେ ଶ୍ରମିକମାନେ ସେମାନେ କାର୍ଯ୍ୟକ୍ଷେତ୍ର ଅଧିକ ଉନ୍ନତ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଥିବା ବେଳେ ଆମ ଦେଶର ଶ୍ରମିକମାନେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ପୁରୁଣା କାଳିଆ ଯନ୍ତ୍ରପାତି ବ୍ୟବହାର କରିଥାନ୍ତି। ସେମାନଙ୍କ ଉତ୍ପାଦିତ ଶକ୍ତି ସେତେ କମ୍ ହୋଇଥିବାରୁ ଆୟ ମଧ୍ୟ କମ୍ ହୋଇଥାଏ। ଏଥିପାଇଁ ସେମାନଙ୍କ ଜୀବନ ଧାରଣ ମାନ ବୃଦ୍ଧି ଅସମ୍ଭବ ସମ୍ଭବ ହୋଇପାରିନଥାଏ ଏବଂ ସେମାନଙ୍କୁ ଦାରିଦ୍ର୍ୟ ବୋଲି କୁହାଯାଏ। ଦେଖ ପିଲାମାନେ, ଦେଖ, ଅନ୍ୟ ଦେଶମାନଙ୍କର ଯଦି ଶ୍ରମିକମାନଙ୍କୁ ଦେଖିବା, ସେମାନଙ୍କର ଯାନ୍ତ୍ରିକ ଶକ୍ତି ଅଛି, ସେମାନେ କାର୍ଯ୍ୟକାରୀ ଉତ୍ପାଦିକା ଶକ୍ତି ବହୁତ ଅଧିକା। ସେମାନେ 8 ଘଣ୍ଟାରେ ଯେତିକି ଉତ୍ପାଦନ, ମାନେ ଯେତିକି କାମ କରି ଯେତିକି ଉତ୍ପାଦନ କରିଥାନ୍ତି, ଆମ ଦେଶରେ ବହୁତ କମ୍ କରିଥାନ୍ତି। କାହିଁକି ନା ଆଧୁନିକ ଯନ୍ତ୍ରପାତି ବା ବିଭିନ୍ନ ଯନ୍ତ୍ରର କ'ଣ ଥାଏ, କମ୍ ରହିଥାଏ ଆମ ଶ୍ରମିକମାନଙ୍କ ପାଖରେ। ତେଣୁକରି ସେମାନେ ଏତେ କାର୍ଯ୍ୟଭିତ୍ତିକ ବା କର୍ମଭିତ୍ତିକ ଉତ୍ପାଦିକା କାର୍ଯ୍ୟ ଏତେ ଅଧିକ କରିପାରିନଥାନ୍ତି। ତ ବେକାରୀର ପ୍ରକାର ଭେଦ ଦେଖିବା। ବେକାରୀର ପ୍ରକାର ଭେଦରେ ବେକାରୀ ସାଧାରଣତଃ ପାଞ୍ଚ ପ୍ରକାର ବେକାରୀ ହେଇଥାନ୍ତି। ବେକାରୀ ଆମେ ପାଞ୍ଚ ପ୍ରକାର ବେକାରୀ ଉପରେ ଆମେ ପଢ଼ିଲେ। ବେକାରୀ କ'ଣ? ଯେଉଁମାନଙ୍କର ରୋଜଗାର ନଥାଏ, ହେଲା ତ କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ହୋଇନଥାନ୍ତି, ସେମାନେ ହେଲେ ବେକାରୀ। ତ ପ୍ରଥମ ବେକାରୀ ହେଲା ଋତୁକାଳୀନ ବେକାରୀ, ଦ୍ୱିତୀୟ ହେଉଛି ପ୍ରଚ୍ଛନ୍ନ ବେକାରୀ, ସାଂଘାତିକ ଜନିତ ବେକାରୀ, ସଂସ୍ଥାନୀୟ ବେକାରୀ ଆଣ୍ଡ ପ୍ରାବଧିକ ବେକାରୀ। ତ ଏକ୍ଜାମରେ, ପରୀକ୍ଷାରେ ଆସିଯାଏ, କୌଣସି ବି ଗୋଟେ ଏକ୍ଜାମିନେସନ୍ ଦେଇଦେବ କି ଋତୁକାଳୀନ ବେକାରୀ କ'ଣ ବୁଝାଅ, ପ୍ରଚ୍ଛନ୍ନକାଳୀନ ବେକାରୀ ବା କ'ଣ ସାଂଘାତିକ ଜନିତ ବେକାରୀ, ସଂସ୍ଥାନୀୟ ବେକାରୀ କ'ଣ ଆଉ ପ୍ରାବଧିକ ବେକାରୀ କ'ଣ, ସବୁ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଦେଖିବା ଋତୁକାଳୀନ ବେକାରୀ କିଏ। ଭାରତ ପରି କୃଷି ପ୍ରଧାନ ଦେଶରେ କ'ଣ ହୁଏ? ଭାରତ ପରି କୃଷି ପ୍ରଧାନ ଦେଶରେ ଏକ ପ୍ରକାର ବେକାରମାନଙ୍କର ସଂଖ୍ୟା ଅଧିକ ହୋଇଥାଏ। କୃଷି କ୍ଷେତ୍ରରେ ନିୟୋଜିତ ଥିବା ଶ୍ରମିକମାନେ ବର୍ଷ ମଧ୍ୟରେ କୃଷି ସମୟ ବ୍ୟତୀତ ଅନ୍ୟ ଦିନମାନଙ୍କରେ କୌଣସି କାମ ପାଇନଥାନ୍ତି। ତାର କାରଣ ହେଲା ଆମ ଦେଶରେ କୃଷି ମୌସୁମୀ ଜଳବାୟୁ ପ୍ରଭାବ ଉପରେ ନିର୍ଭର କରିଥାଏ। ଆମ ଦେଶରେ ଜଳସେଚିତ ଜମିର ପରିମାଣ ମଧ୍ୟ କମ୍ ଅଟେ। ତେଣୁ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କେବଳ କୃଷି କାର୍ଯ୍ୟ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ହୋଇ ବସିଥାନ୍ତି। ଏମାନଙ୍କୁ କ'ଣ କହିଲେ? ଋତୁକାଳୀନ ବେକାରୀ। ଆମର ଯେହେତୁ ଭାରତରେ ଚାଷ ଜମି ବା କୃଷି କେବଳ ସେଇ ସମୟରେ ହେଇଥାଏ ଯେତେବେଳେ ମୌସୁମୀ ଜନିତ, ମୌସୁମୀ ଆସିଲେ ଆମେ ପୁରା ନିର୍ଭରଶୀଳ ହୋଇଥାଏ ମୌସୁମୀ ଉପରେ। ଆଉ ଜଳସେଚିତ ଜମିର ପରିମାଣ ବହୁତ କମ୍ ଆମ ଦେଶରେ, ସବୁଠିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ। ତେଣୁକରି ସେଇମାନେ ଯେଉଁ କୃଷକମାନେ, ସେମାନେ ଯଦି ଆମେ ଦେଖିବା ସେଇ କୃଷି କାର୍ଯ୍ୟର ଯେଉଁ ଆମ ଋତୁ, ସେଇ ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁମାନଙ୍କରେ, ଅନ୍ୟ ସମୟମାନଙ୍କରେ ସେମାନେ ଘରେ ବସିଥାନ୍ତି, କୌଣସି କାର୍ଯ୍ୟରେ ନିୟୋଜିତ ହୋଇନଥାନ୍ତି। ତେଣୁକରି ଏମାନଙ୍କୁ କହିଲେ ଆମେ ଋତୁକାଳୀନ ବେକାରୀ। ଦ୍ୱିତୀୟରେ ଆସିଲା ପ୍ରଚ୍ଛନ୍ନ ବେକାରୀ। ପ୍ରଚ୍ଛନ୍ନ ବେକାରୀ କହିଲେ ଆମେ ଦେଖିବା ଏହି ଶ୍ରେଣୀର ବେକାରୀର ଗୋଟିଏ କାର୍ଯ୍ୟରେ ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜିତ ହୋଇପାରିଥାନ୍ତି। ଏହି ପ୍ରକାର ବେକାରୀରେ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥାନ୍ତି। ଏହି କ୍ଷେତ୍ରରେ ଅଧିକ ଶ୍ରମିକ ବା ବଳକା ଶ୍ରମିକ ଉକ୍ତ କାର୍ଯ୍ୟରୁ ବାହାର କରିଦେଲେ ମଧ୍ୟ ଉତ୍ପାଦନ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। କ'ଣ ହେଲା? ଅଧିକରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥାନ୍ତି ବା ଏହି କ୍ଷେତ୍ରରେ ଶ୍ରମିକ ବା ବଳକା ଶ୍ରମିକ ଉକ୍ତ କାର୍ଯ୍ୟରୁ ଯଦି ଆମେ ବାହାର ବି କରିଦେଉଛେ, ତାହେଲେ ମଧ୍ୟ ଉତ୍ପାଦନରେ କିଛି ପ୍ରଭାବ ପଡ଼େ ନାହିଁ। ଭାରତରେ ଏହି ପ୍ରକାର ବ୍ୟବସ୍ଥା ମୁଖ୍ୟତଃ ଗ୍ରାମାଞ୍ଚଳ କୃଷିମାନଙ୍କ ଠାରେ ଦେଖାଯାଏ। ଉଦାହରଣ ସ୍ୱରୂପ, ଏକ ବିଶିଷ୍ଟ ଚାଷ ଜମିରେ ଫସଲ କରିବା ପାଇଁ 2 ଜଣ ଲୋକର ଆବଶ୍ୟକତା ଅଛି, ଠିକ୍ ଅଛି, ଥିଲାବେଳେ ସେଥିରେ ଆଉ 4 ଜଣ ଲୋକ ନିୟୋଜିତ ହୁଅନ୍ତି, ତେବେ ସେହି ବଳକା 4 ଜଣଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯିବ। କ'ଣ କହିଲେ ଆମେ? ଉଦାହରଣ ସ୍ୱରୂପ, ଚାଷ ଜମିରେ କ'ଣ ଫସଲ କରିବା ପାଇଁ 2 ଜଣ ଲୋକର ଆବଶ୍ୟକତା ଥିବାବେଳେ ଆଉ 4 ଜଣ ଲୋକ ନିୟୋଜିତ ହୁଅନ୍ତି, ତେବେ ସେହି ବଳକା 4 ଜଣଙ୍କୁ ବେକାରୀ, ପ୍ରଚ୍ଛନ୍ନ ବେକାରୀ କୁହାଯିବ। ସେହି 4 ଜଣଙ୍କୁ କାମରୁ ବାଦ ଦେଲେ ମଧ୍ୟ ଉତ୍ପାଦନ ହ୍ରାସ ପାଇବାର ସମ୍ଭାବନା ନାହିଁ। ଯଦି 2 ଜଣ ଦରକାର, ଆମେ 4 ଜଣ ଅଧିକା ରଖିଛେ, ତାହେଲେ ସେ 4 ଜଣଙ୍କୁ ଆମେ କହିବା ପ୍ରଚ୍ଛନ୍ନ ବେକାରୀ। ଯଦି ସେ 4 ଜଣଙ୍କୁ ଆମେ ବାଦ ବି ଦେଇଦେବା, ତାଙ୍କୁ ବାହାର ବି କରିଦେବା, ତାହେଲେ ଆମର ଉତ୍ପାଦନରେ କୌଣସି ହ୍ରାସ ବା କମ୍ ହେବାର ସମ୍ଭାବନା ନଥାଏ। ତ ସେଇ ଜାଗାରେ ସେଇ 4 ଜଣଙ୍କୁ ଆମେ କହିଲେ ପ୍ରଚ୍ଛନ୍ନ ବେକାରୀ। କ'ଣ କହିଲେ? ପ୍ରଚ୍ଛନ୍ନ ବେକାରୀ। ଗ୍ରାମାଞ୍ଚଳରେ ଅନ୍ୟ ପ୍ରକାର ନିୟୋଜନର ସମ୍ଭାବନା କମ୍ ଥିବାରୁ ଏ ପ୍ରକାର କ'ଣ ବ୍ୟବସ୍ଥା ଦେଖାଦେଇଛି। ସହରାଞ୍ଚଳରେ ଦେଖ, ଗାଁରେ ଆଉ କିଛି ଚାଷ ଜମିରେ ଶ୍ରମିକମାନେ ସାଧାରଣତଃ ଚାଷ ଜମିମାନଙ୍କରେ ନିୟୋଜିତ ହୋଇଥାନ୍ତି, ତାକୁ ଛାଡ଼ିଦେଲେ ଆଉ କୌଣସି କାର୍ଯ୍ୟ ନଥାଏ। ତେଣୁକରି ଏହି ପ୍ରକାର ବେକାରୀ ଗ୍ରାମାଞ୍ଚଳରେ ଦେଖାଯାଇଥାଏ। ସହରାଞ୍ଚଳରେ ଯଦି ଦେଖିବା, ରିକ୍ସା ଚାଳନା କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ଠାରୁ ଅଧିକା ରିକ୍ସା ଚାଳକ ନିୟୋଜିତ ହୋଇ ଏ ପ୍ରକାର ଅବସ୍ଥା ଦେଖାଯାଇଥାଏ। ଯେତେବେଳେ ଗୋଟେ ସହରରେ ଏତିକି ରିକ୍ସା ଚାଳକ ଦରକାର, ତାଠୁ ଅଧିକା ହେଇଯିବେ, ତାହେଲେ ତାଙ୍କୁ ତା ଦେହରୁ କିଛି ଯଦି ବାଦ ଦିଆଯାଏ ମଧ୍ୟ ସେ କାମଟି ହେଇପାରିବ, ତାହେଲେ ସେ ଅନ୍ୟମାନେ କ'ଣ ହେଇଗଲେ? ପ୍ରଚ୍ଛନ୍ନ ବେକାରୀ। ତୃତୀୟ ନମ୍ବରରେ ପଢ଼ିବା ସଂଘାତ ଜନିତ ବେକାରୀ। ଶିଳ୍ପ କ୍ଷେତ୍ରରେ ଦେଖିବା ଯଦି କ'ଣ ହୁଏ, ଶିଳ୍ପ କ୍ଷେତ୍ରରେ ଦେଖିବା, ଦିନକୁ ଦିନ ନୂଆ ନୂଆ ପଦ୍ଧତିର ପ୍ରଚଳନ ଓ ନୂତନ ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ଯେତେବେଳେ ଅନେକ ଦ୍ରବ୍ୟର ଚାହିଦା ବଜାରରେ କମିଥାଏ, ସେଥିପାଇଁ ଶିଳ୍ପପତିମାନେ ସେ ଦ୍ରବ୍ୟର ଉତ୍ପାଦନ ବନ୍ଦ କରିଦିଅନ୍ତି। ଏହାଦ୍ୱାରା ସେହି ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଏ। ଛଟେଇ ହୋଇଥିବା ଶ୍ରମିକମାନେ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହେବା ପର୍ଯ୍ୟନ୍ତ ବେକାର ହୋଇ ରହିଥାନ୍ତି। ଏହି ପ୍ରକାର ଅବସ୍ଥାକୁ ଆମେ କହିବା ସଂଘାତ ଜନିତ ବେକାରୀ ବୋଲି କୁହାଯାଏ। ଦେଖ, ଏବେ ଆଜିକାଲି ଶିଳ୍ପ କ୍ଷେତ୍ରରେ କ'ଣ ହେଉଛି, ନୂଆ ନୂଆ ପଦ୍ଧତି ପ୍ରଚଳନ ହେଲାଣି, ନୂତନ ଜ୍ଞାନ କୌଶଳ ପ୍ରଯୁକ୍ତି ବିଜ୍ଞାନରେ ବା ବିକାଶ ହେତୁ ବେଳେବେଳେ କ'ଣ ହୁଏ, ବହୁତ ଦ୍ରବ୍ୟ ଅଛି ଯାହାର ଚାହିଦା ବଜାରରେ ବହୁତ କମ୍ ବା ହ୍ରାସ ପାଏ, ଯେଉଁଥିପାଇଁ ଶିଳ୍ପପତିମାନେ ସେ ଦ୍ରବ୍ୟର ଉତ୍ପାଦନକୁ ବନ୍ଦ କରିଦିଅନ୍ତି।
ସେଇ ଦ୍ରବ୍ୟର ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ତାପରେ ତ ଆଉ କୌଣସି କାର୍ଯ୍ୟ ମିଳିପାରିନଥାଏ, ସେମାନଙ୍କୁ ଛଟେଇ କରାଯାଇଥାଏ। ଯାହାଫଳରେ ଏଇ ଯେଉଁ ସାଧାରଣତଃ ଏଇ ପ୍ରକାର ବେକାରୀ ସମସ୍ୟା ଏଇଠୁ ଦେଖାଯାଏ। ଏମାନଙ୍କୁ କହିଲେ ଆମେ ସଂଘାତ ଜନିତ ବେକାରୀ। ସାଧାରଣତଃ ଶିଳ୍ପ ଉନ୍ନତ ଦେଶମାନଙ୍କରେ ଏ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଏ। ଯେଉଁମାନେ ଶିଳ୍ପ ଉନ୍ନତ ଦେଶ, ସେଇ ଦେଶରେ ଏ ପ୍ରକାର ବେକାରୀ କ'ଣ ଟିକେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଚତୁର୍ଥରେ ଆମେ ଦେଖିବା ସଂସ୍ଥାନୀୟ ବେକାରୀ। ସଂସ୍ଥାନୀୟ ବେକାରୀ କ୍ଷେତ୍ରରେ କ'ଣ ହେଲା ନା, କୌଣସି ଅର୍ଥ ବ୍ୟବସ୍ଥାରେ ଯଦି ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୁଏ ଅଥବା ଶ୍ରମିକମାନଙ୍କୁ ଛଟେଇ କରାଯାଏ, ତାହେଲେ ଏ ପ୍ରକାର ଅବସ୍ଥାକୁ ଆମେ ସଂସ୍ଥାନୀୟ ବେକାରୀ ବୋଲି କୁହାଯାଏ। ଏ ପ୍ରକାର ବେକାରୀ ସାଧାରଣତଃ ଆମ ଦେଶରେ, ଭାରତ ପରି ବିକାଶ ଉନ୍ମୁଖୀ ଦେଶମାନଙ୍କର ଅଧିକ ମାତ୍ରାରେ ହୋଇଥାଏ। କୌଣସି ଅର୍ଥ ବ୍ୟବସ୍ଥାରେ ଯଦି ସମ୍ବଳ ବା ପୁଞ୍ଜିର ଅବସ୍ଥା ବା ଶ୍ରମିକମାନଙ୍କ ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ ଅଥବା ଶ୍ରମିକମାନଙ୍କୁ ଛଟେଇ କରାଯାଏ, ତାହେଲେ ଏ ପ୍ରକାର ଅବସ୍ଥାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। ଏବେ ଯଦି ଦେଖିବା ଆମେ କରୋନା ସମୟରେ ସବୁ ଯେତେ ସାରା କମ୍ପାନିଜ୍ ଅଛନ୍ତି ହେଲା, ତ ସେମାନେ କ'ଣ କରୁଛନ୍ତି? ସେମାନଙ୍କର ଏବେ କାର୍ଯ୍ୟ ବହୁତ କମ୍, ପ୍ରଡ଼କ୍ସନ୍ କମ୍। ତେଣୁକରି ସେମାନେ ଯେଉଁମାନେ ଶ୍ରମିକ ରହିଲେ ସେମାନଙ୍କୁ କ'ଣ କରିଦେଉଛନ୍ତି? ଛଟେଇ କରିଦେଉଛନ୍ତି। ଯାହାଫଳରେ ଏହି ଯେଉଁ ଅବସ୍ଥା ଏବେ ଦେଖାଯାଉଛି, ଏଇ ଯେଉଁ ପ୍ରକାର ଶ୍ରମିକମାନେ ଆମକୁ ଏବେ ଯେଉଁ ଯାହା କ'ଣ ଜବଲେସ୍ ହେଲେ ବା ନିଜର କାମ ହରାଇଲେ, ତ ସେମାନେ ହେଲେ ସଂସ୍ଥାନୀୟ। କାହିଁକି ସଂସ୍ଥା ତାକୁ ବାହାର କରିଦେଉଛି? କାହିଁକି ନା ଆର୍ଥିକ ଅବସ୍ଥାରେ ତାଙ୍କ ଆର୍ଥିକ ବା ସମ୍ବଳ ସେମାନଙ୍କର କମ୍ ହେଉଥିବା ଯୋଗୁଁ ବା ପୁଞ୍ଜିର ଅଭାବ ହେତୁ ସେମାନେ ଶ୍ରମିକକୁ ବାହାର କରିଦେଉଛନ୍ତି। ଏ ପ୍ରକାର ବେକାରୀ ସାଧାରଣତଃ ଆମ ଦେଶ ବିକାଶ ଉନ୍ମୁଖୀ ଦେଶ, ଖାଲି ଆମ ଭାରତ ନୁହେଁ, ଅନ୍ୟ ବିକାଶ ଉନ୍ମୁଖୀ ଦେଶମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ପଞ୍ଚମ ହେଲା ବା ଶେଷରେ ଆମେ ପଢ଼ିବା ପ୍ରାବଧିକ ବେକାରୀ। ସାମ୍ପ୍ରତିକ ସମୟରେ ଯଦି ଆମେ ଦେଖିବା, ବିଭିନ୍ନ ଦେଶରେ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ। ତ ଦେଶ ସେତେବେଳେ ଅଧିକ ଉନ୍ନତି ହେବ ଯେତେବେଳେ ଆମର ଉତ୍ପାଦନ କ୍ଷମତା ଅଧିକା ହେବ। ଅଧିକ ଶ୍ରମିକ ବଦଳରେ ଯନ୍ତ୍ରପାତି ବ୍ୟବହାର ଅଧିକରୁ ଅଧିକ କରାଯାଇଛି। ଆଜିକାଲି ଇଞ୍ଜିନିୟରିଂ ବହୁତ ଆଡ଼ଭାନ୍ସ ହେଇଗଲାଣି, ତ ଯନ୍ତ୍ରପାତିର ବ୍ୟବହାର କରୁଛେ ଆମେ ଆଜିକାଲି ବହୁତ ସାରା। ଦେଖିବା ଯଦି ଶ୍ରମିକମାନେ କ'ଣ ରେଷ୍ଟୁରାଣ୍ଟ ମାନେ ରୋବୋଟ୍ସ ଆସିଗଲାଣି, ରୋବୋଟ୍ସ ରଖୁଛେ। କଥା ଉଠୁଛି, ଯେଉଁମାନେ ରହିଲେ ମଣିଷ, ସେମାନଙ୍କୁ ସେମାନଙ୍କ ଜାଗାରେ ଆମେ ଯଦି ମେସିନ୍ ଆମେ କାମରେ ନିୟୋଜିତ କରୁଛେ, ତାହେଲେ ଆମର ଉତ୍ପାଦନ କ୍ଷମତା ବଢ଼ୁଛି। ତେଣୁକରି ଯେଉଁମାନେ ଶିଳ୍ପପତି ମାନେ, ସେମାନେ ସାଧାରଣତଃ ଶ୍ରମିକମାନଙ୍କୁ ବାଦ ଦେଇ ସେମାନେ ଯେତେ ସାରା ଯନ୍ତ୍ରପାତି କ'ଣ ଏଷ୍ଟାବ୍ଲିଶ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କର ଉତ୍ପାଦନ ବଢ଼ୁଛି। ସାଧାରଣତଃ କୃଷି କ୍ଷେତ୍ରରେ ଟ୍ରାକ୍ଟର, ଅନ୍ୟାନ୍ୟ ଯନ୍ତ୍ରପାତିର ବ୍ୟବହାର ଏବଂ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ କମ୍ପ୍ୟୁଟର ପ୍ରଚଳନ ହେବା ପରଠାରୁ ଉଭୟ କୃଷି ଓ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଶ୍ରମିକ ନିଯୁକ୍ତି ହ୍ରାସ ପାଇ ଆସୁଛି। ବାଣିଜ୍ୟ କ୍ଷେତ୍ରରେ ଆଜିକାଲି କମ୍ପ୍ୟୁଟର ବ୍ୟବହାର ହେଉଛି। ଆଗରୁ ଆକାଉଣ୍ଟିଂ ପାଇଁ ମଣିଷର ଆବଶ୍ୟକତା ରହୁଥିଲା, ସେସବୁ ମଣିଷ ଦେଖୁଥିଲା। କିନ୍ତୁ କମ୍ପ୍ୟୁଟର ଆସିବା ଦିନଠୁ କମ୍ପ୍ୟୁଟର ସେସବୁକୁ ଦେଖୁଛି ଆଉ ଆମର ଅଧିକ ତା ପାଇଁ ତାଲିମ ପ୍ରାପ୍ତ ଲୋକର ଆବଶ୍ୟକତା ନାହିଁ, ଜଣେ ଲୋକ ହେଲେ ବହୁତ ଢେର। ଆଉ ଯଦି ଦେଖିବା କୃଷି କ୍ଷେତ୍ରରେ ଯେଉଁଠି ଲୋକମାନେ ଶ୍ରମିକ ଲଗେଇକି ହଳ କରୁଥିଲେ, ତ ଆଜିକାଲି ବିଭିନ୍ନ ମାନ ଟ୍ରାକ୍ଟର ମାନ ଆସିଗଲାଣି। ଯଦି ଆମେ ଚାଷ କାଟ ମାନେ ଅମଳ କରିବା ହଉ କି ବୁଣିବା ହଉ, ସବୁ କ୍ଷେତ୍ରରେ ଆମେ ଯନ୍ତ୍ରପାତିର ବ୍ୟବହାର କଲେଣି। ତେଣୁ ସେଇ ଯେଉଁ ଶ୍ରମିକମାନେ ଯେଉଁ କାମ ସେଗୁଡ଼ା ସବୁ କରୁଥିଲେ, ଆଜିକାଲି ଯନ୍ତ୍ରପାତି ମାନେ ସେସବୁ କାମ କରୁଛନ୍ତି। ଆମ ଦେଶ ଭାରତ ପରି ଅଧିକ ଜନସଂଖ୍ୟା ବିଶିଷ୍ଟ, ଆମେ ଜାଣିଛେ ଦ୍ୱିତୀୟରେ ଅଛି ଭାରତର ପପୁଲେସନ୍ ବା ଜନସଂଖ୍ୟା ହିସାବରେ ଆମେ ଦେଶ ଭାରତ ଦ୍ୱିତୀୟରେ। ଏହି ସମସ୍ୟା ହେତୁ ଅନେକ ସମୟରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ବ୍ୟକ୍ତି କର୍ମ ନିଯୁକ୍ତି ପାଇପାରିନଥାନ୍ତି। ତ ଯେହେତୁ ଆମର ଆମ କ'ଣ ଜବ୍ ଆମ ସୋସାଇଟିରେ ଏତେ ନାହିଁ, ସମାଜରେ ନାହିଁ, କମ୍ ରହିଥିବାରୁ ଆମେ ୱେଲ୍ କ୍ୱାଲିଫାଏଡ଼୍ ବା ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଆମେ କର୍ମ ନିଯୁକ୍ତି ପାଇପାରିନଥାଏ। ଏ ପ୍ରକାର ବେକାରୀକୁ ପ୍ରାବିଧିକ ବେକାରୀ ବୋଲି ଆମେ କହିଥାଏ, କୁହାଯାଏ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ମାନଙ୍କରେ ଏହି ଶିକ୍ଷାର ପ୍ରସାର ପ୍ରସାର ଅଧିକ ହୋଇଥିବାରୁ ସହରାଞ୍ଚଳରେ ଏ ପ୍ରକାର ବେକାରୀମାନେ ଅଧିକା ଦେଖାଯାଇଥାଏ। ବେକାରୀ ଦୂରୀକରଣ ଦେଖିବା କେମିତି। ଏବେ ଦେଖିଲେ ବେକାରୀ ସମସ୍ୟା, ବେକାରୀ କେତେ ପ୍ରକାର। ଏବେ ବେକାରୀ ଦୂରୀକରଣ ପାଇଁ ଭାରତରେ କ'ଣ ସବୁ ପଦକ୍ଷେପ ମାନ ସରକାରଙ୍କ ଦ୍ୱାରା ନିଆଯାଇଛି। ଭାରତରେ ବେକାରୀ ସମସ୍ୟା ସମାଧାନ ନିମନ୍ତେ ସରକାର ପଞ୍ଚବାର୍ଷିକ ଯୋଜନା ମଧ୍ୟରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଷଷ୍ଠ ବାର୍ଷିକ ଯୋଜନା ସମୟରୁ ଏ ସମସ୍ୟାର ନିରାକରଣ ପାଇଁ କେତେ ଗୁଡ଼ିଏ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଶ୍ରେଣୀର ବେକାରୀ ନିଯୁକ୍ତି ଦେବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମ ସରକାର ଗ୍ରହଣ କରିଛି। ତ ବିଭିନ୍ନ ଯୋଜନା ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିଙ୍କ ବିକାଶ କରିବା ସହିତ ଅଧିକରୁ ଅଧିକ ନିୟୋଜିତ ସୁଯୋଗ ସୃଷ୍ଟି କରିବା ଏହିସବୁ କାର୍ଯ୍ୟର ଲକ୍ଷ୍ୟ। କେମିତି ଅଧିକରୁ ଅଧିକ କ'ଣ କର୍ମନିଯୁକ୍ତିର ସୁଯୋଗ ମାନେ ବଢ଼େଇବା, ଅଧିକ କରିବା, ସେଥିପାଇଁ ଏଇ ଯେଉଁ ଆମେ ନେଇଛେ ପଦକ୍ଷେପ ମାନେ ଏହାର ହେଉଛି ଲକ୍ଷ୍ୟ। ଆହୁରି ମଧ୍ୟ କ'ଣ, ଆହୁରି ମଧ୍ୟ ଏହି ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ବ୍ୟବସ୍ଥା କରାଯାଏ। ବହୁତ ସାରା ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଯେଉଁ ଏଇ ଶ୍ରମିକ ବା ଶ୍ରମିକ ଶ୍ରେଣୀୟ ଲୋକମାନଙ୍କୁ ତାଲିମ ପ୍ରାପ୍ତ କରାଯାଇ ତାଙ୍କୁ ଉଚ୍ଚମାନର ଶିକ୍ଷା ମାନେ ତାଲିମ ପ୍ରାପ୍ତ ଶିକ୍ଷା ପ୍ରଦାନ କରାଯାଇ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଆମ ଦେଶରେ ବେକାରୀମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର ମଧ୍ୟ, ଶିଳ୍ପ ତାଲିମ କେନ୍ଦ୍ରମାନ ସ୍ଥାପନ ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି। ସ୍କୁଲ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷାକୁ ମଧ୍ୟ ସାମିଲ କରାଯାଇଛି। ସେସବୁ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ଦେବା ନିମନ୍ତେ ଅଧିକରୁ ଅଧିକ କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ ସ୍ଥାପନ କରିବା, ବ୍ୟାଙ୍କ ମାନେ ଋଣ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ITI ଦେଖିବା, ପିଲାମାନେ ITI କରୁଛନ୍ତି, ତ ସେମାନଙ୍କ ଯେଉଁ ସରକାରଙ୍କ ଦ୍ୱାରା ସେଗୁଡ଼ା ସବୁ ପ୍ରସ୍ତୁତ କରାଯାଇଛି, ଯେମିତିକି ଯେଉଁମାନେ ସେଥିରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ, ସେମାନେ ନିଯୁକ୍ତିର ସୁଯୋଗ ପାଇପାରିବେ। ଏହି ବ୍ୟବସ୍ଥାକୁ ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିଲେ ଏ ଦେଶରେ ଶିଳ୍ପର ବିକାଶ କ୍ଷେତ୍ରରେ ଅଧିକ ଶ୍ରମିକ ନିୟୋଜିତ ବୃଦ୍ଧି ପାଇବାରେ ସହାୟକ ହୋଇପାରିବ। ବେକାରୀ ଦୂରୀକରଣ ପାଇଁ NREP, RLEGP and TRYSEM and CPOP, SWUY, JRY, NRI, NRY, EAS, PMRY O skill development ପରି ବିଭିନ୍ନ କାର୍ଯ୍ୟକାରୀ କ'ଣ କରାଯାଇଛି। ତୁମମାନଙ୍କ ପାଇଁ କାମ ହେଲା, ଦେଖ ପିଲାମାନେ, ତୁମ ଗ୍ରାମାଞ୍ଚଳ ବା ପଞ୍ଚାୟତ ୱାର୍ଡ଼ରେ ହେଉଥିବା ବିଭିନ୍ନ ପ୍ରକାର ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ସମ୍ବନ୍ଧରେ ତଥ୍ୟ କଲେକ୍ଟ କରିବ ବା ତଥ୍ୟ ସଂଗ୍ରହ କରିବ, କାର୍ଯ୍ୟକାରିତା ସମ୍ବନ୍ଧରେ ଶ୍ରେଣୀଗୃହରେ ଆଲୋଚନା କରିବ। ବିଶେଷ କରି ମୋତେ କ'ଣ କମେଣ୍ଟ ସେକ୍ସନରେ ନିହାତି ବତେଇବ କି କ'ଣ କ'ଣ ସବୁ ବେକାରୀ ସମସ୍ୟା ଦୂରକରଣ ନିଜ କ'ଣ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏକ ଟାସ୍କ ମଧ୍ୟ, ବେକାରୀ ଦୂରୀକରଣ ପାଇଁ ଏଇ ଯେଉଁ ସବୁ ପଦକ୍ଷେପ ମାନ ଦିଆହେଇଛି, NREP, RLEGP, ଏ ସବୁ ଗୁଡ଼ାକ ତୁମମାନେ ଇଣ୍ଟରନେଟ୍ ସର୍ଚ୍ଚ କରି ଏ ବାବଦରେ ଗୁଗଲ କରିକି ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଏସବୁ କ'ଣ। ଠିକ୍ ଅଛି, ଓକେ। ଆଉ ସେ ପର୍ଯ୍ୟନ୍ତ ଆଜ ଆଶା କରେ ଏ ଯେଉଁ ଆମର ଅର୍ଥନୀତିର ଚାପ୍ଟର ମାନ ସବୁ ଖତମ ହେଇଯାଇଛି। ସବୁ ସେକ୍ସନ୍ ଆମର ୟୁଟ୍ୟୁବ୍ର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। କୌଣସି ସମୟରେ ଆବଶ୍ୟକତା ହେଲେ ଆମେ ପ୍ଲେ ଲିଷ୍ଟକୁ ଆସିକି ସବୁ ଭିଡ଼ିଓ ଦେଖିପାରିବା। ଠିକ୍ ଅଛି। ତ ୟାପରେ କ'ଣ ଷ୍ଟାର୍ଟ କରିବା? ଆମର ଭୂଗୋଳର ଅର୍ଥନୀତି ସରିଗଲା, ହେଲା, ଭୂଗୋଳ ଷ୍ଟାର୍ଟ କରିବା, ଭୂଗୋଳ ବି କମ୍ପ୍ଲିଟ୍ କରିବା। ଠିକ୍ ଅଛି। କମେଣ୍ଟ ସେକ୍ସନରେ ବତେଇବା କ'ଣ ଦରକାର, ୟା ପରେ କ'ଣ କେଉଁ ସବଜେକ୍ଟ ଆମେ ଷ୍ଟାର୍ଟ କରିବା। Till that, bye bye, take care, thank you so much.